ୟୁକ୍ରେନ ପରିସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ୟୁକ୍ରେନରେ ଫସି ରହିଥିବା ଛାତ୍ରମାନଙ୍କୁ ସୁରକ୍ଷିତ ଭାରତ ଫେରାଇ ଆଣିବା ପାଇଁ କିଛି ଦିନ ମଧ୍ୟରେ ଏହା ହେଉଛି ଚତୁର୍ଥ ବୈଠକ। ଉକ୍ତ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର, ପୀୟୁଷ ଗୋଏଲ ଏବଂ ବୈଦେଶିକ ବ୍ୟାପାର ସଚିବ ହର୍ଷବର୍ଦ୍ଧନ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକର ସଭାପତିତ୍ୱ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷର ୟୁକ୍ରେନ ଉପରେ ଆକ୍ରମଣ ହେତୁ ସୃଷ୍ଟି ହୋଇଥିବା ସଙ୍କଟର ମୁକାବିଲା କିଭଳି ହେବ ସେ ବିଷୟରେ ଏହି ବୈଠକରେ ଆଲୋଚନା ହୋଇଥିଲା। ମିଶନ ଗଙ୍ଗା ମାଧ୍ୟମରେ କିଭଳି ୟୁକ୍ରେନରେ ଫସି ରହିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାରତକୁ ଫେରାଇ ଅଣାଯିବ ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଏହା ପୂର୍ବରୁ ଭାରତୀୟ ଛାତ୍ରଛାତ୍ରୀଙ୍କ ଉଦ୍ଧାର ପ୍ରକ୍ରିୟାରେ ସହଯୋଗ ପାଇଁ ନିଜର ପ୍ରତିପକ୍ଷ ରାଷ୍ଟ୍ରମାନଙ୍କ ସହ ବି ମୋଦି କଥା ହୋଇଛନ୍ତି। ଫ୍ରାନ୍ସ, ପୋଲାଣ୍ଡ, ୟୁରୋପିଆନ ପ୍ରେସିଡେଣ୍ଟଙ୍କ ସହ ଫୋନ ଯୋଗେ ରୁଷ ୟୁକ୍ରେନ ସ୍ଥିତି ଏବଂ ଭାରତୀୟ ରେସ୍କ୍ୟୁ ଅପରେସନକୁ ନେଇ କଥା ହୋଇଛନ୍ତି Modi. Bureau report, Odisha Bhaskar.